ନବରଙ୍ଗପୁର ଜିଲ୍ଲା ସବୁବେଳେ ଅବହେଳିତ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ମଧ୍ୟ ଏହି ଜିଲ୍ଲା ବହୁତ ପଛୁଆ। ଏଠାରେ ସରକାରଙ୍କ ମାଳମାଳ ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଖନାଗୁଡ଼ା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଜରି ପାଲ ତଳେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ, ପିଲାକୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଅଙ୍ଗନବାଡ଼ି କେନ୍ଦ୍ରକୁ ଅନେକ ସହାୟତା ଦେଇ ଆସୁଛନ୍ତି। ହେଲେ ଏଠାକାର ଅବସ୍ଥା ଦେଖିଲେ ଲାଗେ ସତେ ଯେମିତି ଯୋଜନା ଆଜି ବାଟବଣା ହୋଇଛି। କିଏ କହୁଛି 2ରୁ 4 ବର୍ଷ ହେଲା ଏମିତି ଅବସ୍ଥା, ତ ଆଉ କିଏ କହୁଛି ଦୀର୍ଘ ବର୍ଷ ଧରି ଏହି ଗାଁରେ ଏପରି ଅବସ୍ଥା ଲାଗି ରହିଛି ବୋଲି। ଅଙ୍ଗନବାଡ଼ି କର୍ମୀ କହୁଛନ୍ତି, ଘଟଣା ସମ୍ପର୍କରେ ଆମେ ବାରମ୍ବାର ଲେଖି ଜଣାଇଛୁ, ହେଲେ ଆଜି ଯାଏଁ ଆମକୁ ଅଙ୍ଗନବାଡ଼ି କେନ୍ଦ୍ର ଦେଇପାରିଲେ ନାହିଁ ପ୍ରଶାସନ। ଖରା, ବର୍ଷା, ଶୀତରେ ଦୀର୍ଘ ବର୍ଷରୁ ପିଲା ସେମିତି ଅବସ୍ଥାରେ ପଢ଼ୁଥିବାର ଅଭିଯୋଗ କରିଛନ୍ତି ଗାଁର ୱାର୍ଡ ମେମ୍ବର।
ମୁଇଁ ବହୁତ ଅସୁବିଧାରେ ଅଛି। ଯଦି ବର୍ଷା ହେବ, ମୁଇଁ ଘରେ ନେଇକି ସେଣ୍ଟର କରୁଛି। ତାପରେ ଭଡ଼ା ଘର ଦେଇଥିଲେ, ଭଡ଼ା ଘର ବି ମନା କଲାରୁ ସେ ଝାଟି କୁଡ଼ିଆରେ କରୁଛି।
ଘର କୁଡ଼ିଆ କିଛି ନାହିଁ ଅଙ୍ଗନବାଡ଼ିରେ। ଆମେ ଇତି ବସା ସିତି ବସା, ଖରା ଲଗେ ବସା, କନ ଲଗେ, ଜାଠି ଲଗେ ବସା, କାଇ ଲଗେ ବସା। ଅଙ୍ଗନବାଡ଼ି ବେଗି ଦିଆ ବୋଲେ ଦେତ ନାହିଁ। ଘର ବାନ୍ଧୁଛି ବର୍ଷେ 2 ବର୍ଷ ହେଇଗଲାନି, ନିବଡ଼ାଇତ ନାହିଁ। କେବକେ ନିବଡ଼ାଇ ଦେବେ? ଆମେ କନ କନ ଲୋକ ପଢ଼ାଇବୁ ଅଛି ଲଗେ I ଲୋକ ପଢ଼ାଇବୁ ଅଛି, ରାନ୍ଧି କରି ଦେବୁ ଦେଖବା ସଚ ଆଜ୍ଞା। ଜାଠି ତାନ ପଢ଼ାଇବୁ ଅଛି। ଘର ଜରି ଘର ଡାଫଲୁ ଅଛି। ବର୍ଷା ଦିନେ ଇ ବସାଇବୁ, I ଲୋକ ବସାଇବୁ, ଖରା ଦିନ ଯନ୍ତନ ଲୋକ ପଢ଼ାଇବୁ ଆଜ୍ଞା। କେବକେ ଆମକୁ
20 ବର୍ଷ ପାଖାପାଖି ହେଲାଣି, କେଉଁଠି ଖାଲି ଭିତରେ ଏକା ଘରେ ଦ୍ୱାରା ଏକା ପଢ଼ଉଛନ୍ତି। ଆଜି ଯାଏଁ ବି ଘର, ସେ ଅଙ୍ଗନବାଡ଼ି ଘର ଯେଉଁଟା ଦିଆହେଇଛି, ସେଇଟା ଆଜି ଯାଏଁ ବି କମ୍ପ୍ଲିଟ୍ ହେଇନାହିଁ ଏକା। ସରକାରକୁ ସେ ଅଙ୍ଗନବାଡ଼ି ଅଫିସରେ କେତେଥର କହିଲୁ ମିଶା ହେଲା ନାହିଁ କିଛି। ପୁରା ଗାଁରେ ତ କିଛି ସୁବିଧା ନାହିଁ। ଆଜି ଆଦିବାସୀ ଘର ନାହିଁ କି କେଉଁଟା ହେଲେ ବି ଗୋଟେ ଇଏରେ ଗାଁରେ ନାହିଁ। ପିଲାମାନଙ୍କୁ ଦେଖିଲେ ବେଶୀ ଦୁଃଖ ଲାଗେ। ପିଲାମାନେ ଯେଉଁ ପ୍ରକାର ଝାଟି ମାଟିରେ କୁଡ଼ିଆର ଅଙ୍ଗନବାଡ଼ି ଇଏ ପଢ଼ଉଛନ୍ତି, ବେଶୀ ବାଧା ହେଇଯାଉଥିବ।
ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦୀର୍ଘ ଦିନରୁ ଘର ଆସିଛି। ଘର କାମ ମଧ୍ୟ ଆରମ୍ଭ ହୋଇଛି ସତ, କିନ୍ତୁ ଦୀର୍ଘ ଦିନ ହେବ ଏହା ଅଧପାନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାର କାମ ସାରୁନାହିଁ କି ପ୍ରଶାସନ ମଧ୍ୟ ତତ୍ପରତା ଦେଖାଉନାହିଁ। ତିଆରି ହେଉଥିବା ଘର ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଆଜି ଯାଏ କବାଟ, ଝରକା କି ପ୍ଲାଷ୍ଟରିଂ ମଧ୍ୟ କରାଯାଇ ନାହିଁ। ଏନେଇ ଆମେ ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ। କ'ଣ ପାଇଁ ଆଜି ଯାଏଁ ଘର ସମ୍ପୂର୍ଣ୍ଣ ହୋଇନାହିଁ, ତାହାର ତଦାରଖ କରିବା ସହ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାର ବ୍ୟବସ୍ଥା କରିବେ। ପଛୁଆ ଜିଲ୍ଲାର ବିକଳ ଚିତ୍ର ଆମେ ବାରମ୍ବାର ଖବର ପ୍ରସାରଣ କରି ଆସୁଛୁ, କିନ୍ତୁ ସୁଧୁରିବାର ନାମ ନେଉନାହିଁ ଜିଲ୍ଲାର ସମସ୍ୟା। ସବୁ କ୍ଷେତ୍ରରେ ଅଭିଯୋଗର ଲମ୍ବା ଫର୍ଦ୍ଦ, କିନ୍ତୁ କାର୍ଯ୍ୟାନୁଷ୍ଠାନ ସବୁବେଳେ ଶୂନ। ସରକାରଙ୍କ ଯୋଜନା କେଉଁଠି ବାଟମାରଣା ହେଉଛି, ତାହାର ଟେର ପାଇପାରୁନାହାନ୍ତି ସାଧାରଣ ଜନତା। ତେବେ ଏଠାରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ସମସ୍ୟା କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ଜାଣିବାକୁ ପାଇଲି କି କିଛି ଛୁଆ, ମୁଁ ତ ଦେଖିନାହିଁ। ମୁଁ ଯିବି, ଆକ୍ଚୁଆଲି ଫିଲ୍ଡକୁ ଯିବି, ଇନକ୍ୱାରି କରିବି। ଇନକ୍ୱାରି କରିବା ପରେ କୋଡ଼ା ସତ୍ୟତା ଥିବ ମୁଁ କରିବି। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଇମିଡ଼ିଏଟଲି ସେଟାକୁ ମୁଁ ସଲ୍ଭ କରିଦେବି।
ଛୋଟ ଛୁଆମାନେ ଏ ଟାଇପ୍ର ବସୁଛନ୍ତି, ଆର ଉପରେ ପଦକ୍ଷେପ କ'ଣ?
ମୁଁ ଏବେ ଜଷ୍ଟ ପଚାରିକି ବୁଝିଲି କି ଅଙ୍ଗନବାଡ଼ି କାମ ଚାଲିଛି, ସେଇଟା ଅତି ଶୀଘ୍ର ସରିଯିବ। ଆମେ ତାକୁ ଯେମିତି ଅତି ଶୀଘ୍ର ସରିବ ଆଉ ଛୁଆମାନଙ୍କୁ ଯେମିତି ସିଫ୍ଟ କରାଯିବ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।